କଣ ହେଲା?
କଣ ଏଠି ପାଟି କରୁଛୁ?
କଣ ପାଟି କରୁଛି?
ଆଉ
ଶଳା, ଗାଈ ଜଗା ଟାଇମ ହେଇଗଲା।
ଗାଈ ଜଗା ଟାଇମ ହେଇଗଲା।
ଆଉ କଣ ତମ ଏବେ ସମୟ ତମେ ଜାଣିନ ଆସିକି କେତେଟା ହେଲାଣି?
ଆରେ କେତେଟା ହେଲାଣି?
ହଁ।
ଗାଈ ଫିଟେଇନୁ ତୁ ଏବେ ଯାକେ?
କଣ ଆମ ଗାଈ ଜଗିଛି ପରା ଏ ଗାଁରେ 15 ବର୍ଷ ହେଲାଣି ଆସିକି।
କଣ କହୁଛ?
ହଁ, 15 ବର୍ଷ ହେଲା ଗାଈ ଜଗିଲି।
କେତେ ବର୍ଷ ହେଲା ଜଗିଲେଣି ତୁ ଏଠି?
ଓ।
ଆରେ ଖାଇବା ପିଇବା ଠିକ ହଉଛି?
ନାଇଁ, ଆଜି ଆମେ ଗାଁକୁ ପଳେଇବୁ।
କାହିଁକି?
ନା, ଆଉ ଏଠି ଗାଈ ଜଗି ହବନି।
ଆରେ କାହିଁକି, ଅସୁବିଧା କଣ?
ନାଇଁ, ମୋର ଅସୁବିଧା ମୁଁ ଜାଣିଛି ନା ଆଉ।
ଆରେ ଅସୁବିଧାଟା ମତେ ଟିକେ କହିବୁନୁ?
ଆରେ ଖାଇବି ପିଇବି, ବର୍ତ୍ତନ ନାହିଁ।
କଣ?
ବର୍ତ୍ତନ ନାହିଁ।
ଆରେ ପଚାରିବୁନି, ତୋତେ ପରା ବର୍ତ୍ତନ ଦେଇଥିଲେ ଏବେ।
କଣ ବର୍ତ୍ତନ?
ଦେଇଥିଲେ।
ନାଇଁ, ବିଲକୁଲ ଟୋଟାଲି ଦଉନାହାନ୍ତି।
ଟୋଟାଲି ଦଉନାହାନ୍ତି? ଟିକେ ଆମ ସାଆନ୍ତ ମାନଙ୍କୁ ଟିକେ ପଚାରେ।
କାହାକୁ ପଚାରିବି?
ଯାହାକୁ ପଚାରୁଛୁ ପଚାରେ।
କଣ ପଚାରି?
ଯୋଉ ବର୍ତ୍ତନ ଦେଇଛନ୍ତି ନା ଦେଇନାହାନ୍ତି?
ଟୋଟାଲି କାହାକୁ ପଚାରିବାରେ ନାହିଁ, ଆଜି ଆମେ ଗାଁକୁ ଯିବୁ।
ଆରେ ତୁ ନେଇନୁ, ତୋ ଘରେ କିଏ ନେଇଛନ୍ତି?
ଆଉ କିଏ ଆମ ଘରେ?
ହଁ।
ଟୋଟାଲି କେହି ନେଇନଥିବେ।
ଆରେ କିଏ ନେଇନାହାନ୍ତି ବୋଲେ ତୋ ଘରେ କିଏ ଅଛି କି ଆଉ?
କଣ କିଏ ଅଛି? ଆମେ ତିନି ଜଣ ଅଛୁ, କିଏ ଅଛି?
ତିନି ଜଣ?
ତିନି ଜଣ।
ଆରେ କିଏ କିଏ?
ଦିଟା ବାହା ହେଇଛି।
କଣ କହୁଛୁ?
ମୁଁ ଗୋଟେ ଜଣେ, ତିନି ଜଣ।
ତୁ ଗୋଟେ ରସିକରେ ପୁଅ।
କଣ?
ରସିକଟା।
କଣ ରସିକ?
ଫଟା ରସିକ।
କାହିଁକି?
ଆରେ ଗୋଟାକୁ ସମ୍ଭାଳୁନୁ, ଦିଟା।
ଆଉ ମୁଁ କଣ କରିବି? ସିଏ ଶଳେ ତ ଆସିଲେ, ମୋର ଭୁଲ।
କଣ କହୁଛୁ?
ହଁ।
ଆରେ ସିଏ କଣ କହି କେମିତି ଆସିଲେ?
ଜଣେ ପତର ଗୋଟଉଥିଲା।
ହଁ।
ଜଣେ ଗୋବର ଗୋଟଉଥିଲା।
ଆରେ ବଢିଆ।
ମୁଁ ତ ଶଳାଟି ଗାଈ ନେଇକି ଯାଇଥିଲି ଆଉ।
ବଢିଆ ବଢିଆ।
ଆଉ ସେଇ ସମୟରେ ତ ଶଳା ଗୋଟା ପଳେଇ ଆଇଲା, ଆଉ ଦୁଇଟା ଗୋବର ଗୋଟଉଥିଲା।
ଆଲୋ ବୋପା।
ତା ଘର ହଉଛି ଗଞ୍ଜାମ।
ହଁ।
ହଁ।
ପୁଅ ଭଲ କିଣି ଖାଇବା ପିଇବା ଦଉଥିବ ବୋଧେ।
କଣ ଭାଇ, ସବୁ ବୋଲୁଅ ଭଳିଆ ଏମିତି।
କଣ କହୁଛୁ?
ଶଳା ମୁଁ ଶଳାଟି ଶୁଖି ଶୁଖିକି ମରୁଛି ଗାଈ ଗୋଠରେ ବୁଲି ବୁଲି।
ହଁ।
ଆଉ ଇଏ ଶଳା ଆରାମସେ ଗୁମୁରେଇକି ବସୁଛନ୍ତି ଆଉ କଣ।
ଆଚ୍ଛା।
ଆଉ ସେଥିପାଇଁ କହିଛି ଆଜି ଗାଁକୁ ଯିବି, ଏଠି ଆଉ ଗାଈ ଜଗିବି।
ଆଚ୍ଛା, ଗାଁକୁ ଯିବୁ ଯେ, ହେଲେ ତୋ ଘରଣୀ?
ହଁ। ଆଉ କି ଆମେ ବେଡ଼ା ତିନି ଜଣ ଯିବୁ।
ତୁ ଡାକିବୁନୁ କାହାକୁ ଉଠେଇକି?
ଆଁ?
ଡାକିବୁନୁ?
ଡାକିବି କାହିଁକି?
କାହାକୁ ଡାକିବୁ ଏକୁଟିଆ?
ମୁଁ ଯାହା ଦେଖିଲି ତେମେ ଗୋଟିଏ ଫଟା ରସିକିଆ।
କଣ କହୁଛୁ?
ନ ହେଇଥିଲେ ତେମେ ହଇ ଏଠି ଏତେ ଭାଇ ଅଛନ୍ତି, କେହି ଜଣେ କହିବାର ନାହିଁ, ତେମେ କଣ କହିଲ?
ଆରେ ମୁଁ କହୁନି, ସମସ୍ତେ କହିଲେ ବୋଲି ମୁଁ କହିଲି।
ଆଚ୍ଛା, କିଏ ଏଠି କହିଲେ ମତେ କହିଲ?
ଆରେ ତୋ ପଛପଟେ ଯୋଉ ଭାଇ ଅଛନ୍ତି ସେଇ ଭାଇ କହିଲେ।
ତାହେଲେ ମୋ ପଛପଟେ ଯିଏ ଅଛନ୍ତି ତାଙ୍କୁ ପଚାରିବା।
ଦେଖୁନୁ, ପଚାରେ।
ଆ ସତ କଥା ମୁଁ କହିଲି ତେମେ ଡକିଛ ବୋଲି।
ଏ।
ଆଚ୍ଛା, କାହାକୁ ଦେଖିବ?
କାହାକୁ ଡାକିବି?
ହଁ।
ତୋର ଏକ ନମ୍ବରଟାକୁ ଡାକିବୁ।
ଆଘ ଡାକିଆ ହଲ ହଲିକି ଡାକି।
ହଲ ହଲିକି ଡାକିବୁ। ଆରେ ତା ନାଁ କଣ?
ହଲ ହଲି।
ନାଇଁ, ଭଲ ନାଁ ଦେଇଛୁ ପୁଅ, ଭଲ ନାଁ ଦେଇଛୁ।
ଆହା। କହନା, ବର୍ତ୍ତମାନ ତାର କେତେବେଳେ ବନ୍ଦ ହଉନି, ଏକଦମ ଖାଲି ଘୋରଣା ଚକି ଭଳିଆ ସଦାବେଳେ ହଲିଲା।
ଆ ଆରେ ପୁଅ, ତାକୁ ଖୁଣ୍ଟ ଦେଇଦେ।
ହଁ। ନା, କାହାକୁ ତୁମେ ହଲ ହଲିକି ଡାକିବା?
ଡାକୁନ, ମୁଁ ଡାକିବିନି ପୁଅ।
ଆଚ୍ଛା ଭାଇ, ହଲ ହଲିକି ଡାକିବା ତ। ଏ ହଲ ହଲି, ହଲ ହଲି ଲୋ। ଏ ରହ, ଥୟ ଧର, ଥୟ ଧର, ଥୟ ଧର।
ମତେ ଡାକିଲା କି?
ଆଉ ମୁଁ କଣ ଡାକିଲି? ଏବେରା ଭାଇ ମାନେ ତତେ ଡାକିଛନ୍ତି, ଆଉ ମୁଁ କଣ ଡାକିଛି? ଆଚ୍ଛା, ତୁମେ ରହିବ ନା ଗାଁକୁ ଯିବ?
ମୁଁ ତୋ ପାଖରେ ରହିବିନି, କାହିଁକି ନା ଗାଁ ମାନଙ୍କ କଥା ମୋ ସମସ୍ତେ ବୁଝୁଛନ୍ତି।
କଣଟା?
ତୋଠୁ ଅଧିକା ଗାଁ ମାନ ମୋ କଥା ବେଶୀ ବୁଝୁଛନ୍ତି।
ଶଳା ସତ କଥା, ମୁଁ ଶଳାଟି ତ ଗାଈ ଗୋଠରେ ବୁଲିଲି, ତୁ ଶଳାଟି ତ ଖେଳୁଆ ଖାଇଲୁ, ଆଉ କଣ?
ଆରେ ଦେଖିଲୁ?
ହଁ।
ଦେଖିଲୁ ଟି?
ଶଳା ମାନିବାକୁ ପଡ଼ିବ। ଆଚ୍ଛା, ତୁ ଯିବୁନି?
ଆଁ?
ଯିବୁନି?
ନା, ମୁଁ ତ ଆଦୌ ଯିବିନି।
ଆଉ କାହାକୁ?
I hate you.
ହଁ, ଶଳା ଇଂଲିଶ କଣ ଫୋପାଡ଼ିଲା ରେ?
ମୁଁ ତତେ ଆଉ ଭଲ ପାଉନି। କାହିଁକି ତୁ ବାଡି ଛୁଆ ମତେ ଟିକିଲି ଖଣ୍ଡେ କିଣି।
କିଣିକି ବି ଦଉନି।
କଣଟେ ଦେବି? ଶଳା ଆଜି 300 ଟଙ୍କା ନେଇଛି, 3000 ଟଙ୍କାର ସାମାନ କିଣିଛି।
ସେ ଟିକଲି ଖଣ୍ଡ।
ଶଳା ପୁଣି ବୋଲିବାଣି କରୁଛୁ, ଲଣ୍ଡା ଉଠେଇଦେବି ବାଡ଼େଇ। ତତେ ଭଲରେ କହୁଛି, ଗାଁକୁ ଚା।
ମୁଁ ଯିବିନି ଗାଁକୁ।
ତୁ ଯିବୁନି ଗାଁକୁ?
ତୋଠୁ ଅଧିକା ସାଇମାନେ ମୋ କଥା ବେଶୀ ବୁଝୁଛନ୍ତି।
ତାହେଲେ କୋଉଠି?
ସେଇଥିପାଇଁ ତ କୋଠ ଘଟେ ମୁଁ ରହିଛି।
କୋଉଠି ଅଛି?
କୋଠ ବାଡ଼ିଛି।
ଶଳା କୋଠ ହଣ୍ଡା ହେଇକି ତୁ ଅଛୁ।
ହଁ।
ତତେ ଭଲରେ କହୁଛି, ଗାଁକୁ ଚା।
ମୁଁ ଯିବିନି।
ଗାଁକୁ ଚା। ଯିବୁନି? ଯିବୁ ନା ନାଇଁ?
ତା ଇଚ୍ଛା, ମୁଁ ଯାଉଛି, ମୁଁ ଯିବିନି ତା ହାତରେ।
ଶଳା ସବୁ କରିବ, ଶଳା ଜୀବନରେ ଯୋଡ଼େ ବାହା ହବନି, ବୁଝିଲ?
ହଁ ହଁ।
ରବି ବାବୁ।
ହଁ।
ସବୁ କରିବା, ଜୀବନରେ ଯୋଡ଼େ ବାହା ହବନି।
ଆରେ ଯୋଡ଼େ ବାହା ହେଇଛୁ ତୁ ଆଉ।
ଆରେ ବାହାଘର ମଜା ବାହାରୁଛି ଏବେ, ମୁଣ୍ଡ ହୋଇଗଲା ଚନ୍ଦା ହୋ। ଆରେ ବାହାଘର ମଜା ବାହାରୁଛି ଏବେ, ମୁଣ୍ଡ ହୋଇଗଲା ଚନ୍ଦା ହୋ। ଜାଣିଥିଲେ ବାହା ହୋଇ ମୁଁ ନଥାନ୍ତି ଏ ବଡ଼ ଅଡୁଆ ଧନ୍ଦା ହୋ, ଏ ବଡ଼ ଅଡୁଆ ଧନ୍ଦା ହୋ। ଯୋଡ଼ିଏ ମୁଁ ବାହା ହେଲି, ମୁଣ୍ଡରେ ମୁଁ ହାତ ଦେଲି। ରବି ବାବୁ, ଯୋଡ଼ିଏ ମୁଁ ବାହା ହେଲି, ମୁଣ୍ଡରେ ମୁଁ ହାତ ଦେଲି, ମନ ଭଲ ହୋଇ ପଡୁଛି ହୋ।
ହଁ।
ବାହାଘର ମଜା, ଆରେ ବାହାଘର ମଜା ବାହାରୁଛି ଏବେ, ମୁଣ୍ଡ ହୋଇଗଲା ଚନ୍ଦା ହୋ। ଜାଣିଥିଲେ ବାହା ହୋଇ ମୁଁ ନଥାନ୍ତି ଏ ବଡ଼ ଅଡୁଆ ଧନ୍ଦା ହୋ, ଏ ବଡ଼ ଅଡୁଆ ଧନ୍ଦା ହୋ। ଆଚ୍ଛା ରବି ବାବୁ।
ହଁ।
ଏଇଠିକି ଆଣିଥିଲି, ଗଲା।
ହଁ।
ହଁ, ଇଏ ଆଉ ଆସିବନି ବାପା।
ଆରେ ଇଏ ଆସିବନି ବୋଧେ।
ଏ ଇଏ ଯାଉ।
ଆଁ?
ଶଳା ମୋର ମେନ୍ ଲୋକଟା ଅଛି।
ଆରେ ତୋର ମେନ୍ ଲୋକଟା ଅଛି ମାନେ?
କଣ ମୋ ଆଘ ସ୍ତ୍ରୀ ଅଛି।
ଆଁ?
ଆଉ ସିଏ ବଡ।
ସିଏ ଭାରି ଭଲ ହେଇଥିବ।
ଏ ଭାରି ଭଦ୍ରାମି ପିଲା।
ନାଇଁ, ଭଦ୍ର ହେଇଥିବ ତ।
ଏ ତାର ମାନବିକତା ଭାରି ଭଲ।
ନା ଅଛି?
ହଁ।
କଣ?
ଆଉ କଣ ମୁଁ ମନା କଲି?
ନାଇଁ, ମନା କରୁନୁ।
ନା ନା, ଆମର ମନ ତାର ସେମିତି ନାହିଁ।
ସିଏ ଟିକେ ଭଦ୍ର ପିଲା ହେଇଥିବ।
ଭଲ ପିଲା ବେଲେ।
ହଁ।
ହଁ, ପଲିଥିନରେ ହଗିକି ଥୋଇଦବ।
କଣ କହୁଛ?
ହଁ।
ନାଇଁ, ଭଲ, ତାହେଲେ ଡାକେ ଟିକେ। ଡାକେ।
ତାକୁ ଡାକିଆ?
ଡାକିବୁନୁ?
ଆଉ ଡାକିଆ ଆଉ। ଏ ପନ୍ଦାରି, ପନ୍ଦାରି ଲୋ। ମାଲୋ, ହେ ମାଲୋ, କେତେ ଦିନରେ ମତେ ଦର୍ଶନ ଦେଇଛ ମା। ହେଲେ ମା, ମୁଁ ଟୋଟାଲି ତମକୁ ଦର୍ଶନ କରିପାରୁନି ମା। ହେଲେ ମତେ ଦୟା କର ମା, ଏ ଗାଈ ଗୋଠରୁ ମତେ ମୁକ୍ତି କର। ଶଳା ଏକ ନମ୍ବର ଝୁଣା କଣ ମାଡ଼ ହେଲାଣି ଆଉ।
ଆରେ ମହାପୁରୁ ଆଇଛନ୍ତି କିରେ?
ଏ ମାଲୋ, ମା ଦୟା ସାଗରୀ ମା, ଦୟା କର ମା। ମାଲୋ।
ମାଙ୍କର କଣ ଘଣ୍ଟି ହଲିଲା କିରେ?
ହେ, ଆରେ ଘଣ୍ଟି ହଲିଲାଣି।
ହଁ, ମାଙ୍କର ଘଣ୍ଟି ହଲିଲେ।
ଆଜି ବିଜେ କରିଛନ୍ତି ମାରେ ପୁଅ।
ମା 16 କଳା ଧରିକି ଆସିଛ ମା।
ସବୁ କଳା ଧରିକି ଅଛନ୍ତି ଆଜି।
ମା ଧନ୍ୟ ହେଇଗଲି ଆଜି ମା, ମୋ ନେତ୍ର ଧନ୍ୟ ହେଇଗଲା।
ଆରେ ପୁଅ, ଯୋଉ କଳା ବାଛୁଛୁ ସେଇ କଳା ନେଇଯା।
ଆଚ୍ଛା, ଇଏ କୋଉ ମା?
ଆରେ ବଡ ରୋଗିଆ, ତାକୁ ପଚାରୁନୁ ମୁଁ କୋଉ ମା ଆଇଛି।
ମା ଲୋ, ହେ ମା ଜଗତ ଜନନୀ ମା।
ଆରେ ଇଏ କୋଉ ମା?
ମା।
ହଁ।
ମାଙ୍କର କଣ?
କଣ?
ମା କଣ ସିଂହ ବାହାର କଲେଣି?
ଆରେ କୋଉ ମା ଇଏ?
ମା ବାଳ ଖାଇ ମା।
ଏଇ, କୋଉ ଖାଇ?
ବାଳ ଖାଇ ମା।
ଆରେ ବାଳ ଖାଇ ନୁହଁ।
ଆଉ?
ଆରେ ଆଉ କୋଉ ମା ଅଛନ୍ତି ଦେଖ ଟିକେ।
ହେ ମା ଲୋ।
ଆରେ ବଡ ରୋଗିଆ, କହୁନୁ ବାଳ ମୁକୁଳି ଆଇଛି। ଏଇଟା କିଛି ଜାଣୁନି।
ମା ଲୋ, ଶଳା କଣ ମା କଣ ଗୋଟି ଗୋଟିକି କହିମି କିରେ?
ଆଏ, ତମେ କିଏ?
ଶଳା ହଇରେ।
ହଇରେ ବଡ ରୋଗିଆଟି, ମୋର ମୁଁ ତ ଦାଣ୍ଡରେ ବୁଲୁଥିଲି, ତୁ କଣ ପାଇଁ ଏଡ ବଡ ପାଟି କରିକି ମେଲେଇକି ଡାକିଲୁ?
ମୁଁ ଡାକିଲି?
ମୋ ନା ପନ୍ଦାରି।
ଆରେ ମୁଁ ଗେଲେରେ ଡାକୁଛି ପନ୍ଦାରି, ତୋ ନାଁ ହେଲା ସୁକାନ୍ତି, ମୁଁ କଣ ଜାଣିପାରୁନି?
ବଡ ରୋଗିଆ ନାଁ ଦଉଛି ପନ୍ଦାରି।
ଗୋଟେ କାମ କର, ଚାଲ ଗାଁକୁ ପଳେଇବା।
କଣ?
ଗାଁକୁ ପଳେଇବା।
କୋଉ ଗାଁକୁ?
ଆମ ଗାଁକୁ।
ଆଉ କୋଉ ଗାଁ କିରେ?
କିରେ ଜାଗା ମାରା।
ଏଇ ଗାଁ ଛାଡିକି ମୁଁ ଆଉ କୁଆଡେ ଯିବିନି। ସେଇଠି ଅନଉନ।
ହଁ।
କାହିଁକି ନା ଏଇ ଗାଁ ତମେ ନଥିଲା ବେଳେ ଏଇ ଗାଁରେ ଭାଇ ମାଉସୀ ମାନେ, ମା ମାଉସୀ ମାନେ ମୋର କିଛି ଅସୁବିଧା କରିନାହାନ୍ତି।
କଣ ହେଲା, ତୋର ଅସୁବିଧା କଲା?
ମୋର ଯେତେବେଳେ ଯାହା ଦରକାର ସବୁ ଯୋଗେଇ ଦେଇଛି।
ଦେଖେ, ମୁଁ ଗାଈ ଜଗି ଜଗିକି ମୋର ଛାଞ୍ଚ ରହିଲାଣି, ବର୍ତ୍ତନ ନାହିଁ, ଏଠୁ ପଳେଇବା।
ତମର ନହେଲେ ନାହିଁ, ମୋର ତ ହଉଛି ନା।
ହଁ, ସେଇଟା।
ତମେ ଯା, ମୁଁ ଯିବିନି।
ତୁ ଆଉ କୁଆଡେ ଯିବୁ?
ମୁଁ ଏଇ ଗାଁରେ ରହିବି।
ଏଇ ଗାଁରେ କୋଉଠି ରହିବୁ?
କୋଉଠି ରହିବି? କୋଠରେ ରହିବି।
ଶଳା ଇଏ ଗୋଟିଏ କୋଠ ହଣ୍ଡା ହେଇକି ରହିବ ଜଣା ପଡ଼ିଲାଣି। ତତେ ଭଲରେ କହୁଛି, ଗାଁକୁ ଚା।
ହେଇଟି ମୋ ମୁଣ୍ଡ ହିଟ୍ କରାନି।
ହଁ? ଦେଖେ, ମୋ ମୁଣ୍ଡ ଖରାପ କରନା।
ମୁଁ ଯିବିନି, ଯିବିନି, ଯିବିନି।
ଶୁକୁଆ।
କଣ କିରେ ବାଡ଼ିଖିଆ? ମୋ ନା ସୁକାନ୍ତି, ବଡ ରୋଗା କହୁଛି ଶୁକୁଆ।
ଆରେ ଭଲ ବ୍ୟବହାର।
ଏଇଠି ଅନା ସାରେ।
ହଁ।
ଆପଣ ଜଣେ ଅଭଦ୍ର ଏ
ଏ ଭଣାଇ ଅଭଦ୍ର ତ ଅଭଦ୍ର।
ଦେଖ ସାରେ।
ହଁ।
କହିବ ଯଦି ହେଇ ନକୁଟା ଯୋଉ ବଜଉଛି ଆଙ୍ଗୁଠିରେ, ତା ସାଙ୍ଗରେ ଯିବି ପଛକେ।
ହଁ।
ଏ ବଡ ରୋଗିଆ ସାଙ୍ଗେ ଯିବିନି।
କାହିଁକି?
ତାହେଲେ ତୁ ଯିବୁନି?
ନା।
ତତେ ଭଲରେ କହୁଛି, ଗାଁକୁ ଯା।
ନା, ମୁଁ ଯିବିନି।
ଭଲରେ କହୁଛି, ଗାଁକୁ ଯା।
ଏ ମୁଁ ଯିବିନି।
ନଣ୍ଡା ଉଠେଇଦେବି ବାଡ଼େଇ।
ହଁ।
ବାଡ଼େଇକି ନଣ୍ଡା ଉଠେଇଦେବି।
ନାଇଁ, ନଣ୍ଡା ଉଠେଇଦ ତମେ ମତେ କଣ ଆଇଛି କି?
ହଁ?
ବଡ ରୋଗିଆକୁ ଦଳି ଦେବି।
କଣ ହେଲା?
ହଁ।
ତାହେଲେ ତୁ ଯିବୁନି?
ନା।
ଯିବୁନି?
ନାଇଁ ପରା।
ଦେଖେ, ସତ କହୁଛି, ସବୁ ଯାକ ଗୁଣ ଏଇ ସଭାରେ ଖୋଲିବି।
କଣ?
ହଁ।
ମୋ ଗୁଣ ଜାଣିଛୁ?
ସବୁ ଯାକ ଗୁଣ ଖୋଲିଦେବି।
ଦେଖି କହିଅଟି କହିଅଟି ମୋ ଗୁଣ କଣ?
ତୁ ଯିବୁନି?
ନା।
ତୁ ଯିବୁନି?
ମୁଁ ଯିବିନି।
ଆଁ?
ଯିବିନି, ଯିବିନି।
ଆରେ ସେ ଯିବନି କହୁଛି।
ଖୋଲିଦେବି।
କାହା ଗୁଣ?
ଦେଖିବୁ।
କାହା ଗୁଣ କହୁନୁ?
ଆଲୋ କହୁଛି ତ ଗୁଣ ଲୋ ମେଣ୍ଢି, ମନ ଦେଇ ଶୁଣ। କହୁଛି ତ ଗୁଣ ଲୋ ମେଣ୍ଢି, ମନ ଦେଇ ଶୁଣ। ତମ ନାରୀ ଜାତି
ଏ ବଡ ରୋଗିଆ, ମତେ ତ କହୁଥିଲୁ ତୋ ଗୁଣ କହୁଛି, ତମ ନାରୀ ଜାତି କଣ କିରେ କହୁଛୁ?
ତମ ଜାତିଟା ଆଉ କଣ?
ଏ, ମତେ କହିଲେ ମୁଁ ସମ୍ଭାଳିବି, ନାରୀ ଜାତି ନା ତୁଣ୍ଡରେ ଧରନି କହୁଛେ।
କଣ ହେଲା?
ନହେଲେ ମୁଁ ଭଲ ଲୋକ ନୁହଁ।
ଏ ଶୁଣେ, ମୋ ମୁଣ୍ଡ ଖରାପ କରନା, ସବୁ ଯାକ ଖୋଲିଦେବି।
ବଡ ରୋଗିଆ, ବଡ ରୋଗିଆ, ମୁଁ ତତେ ଛାଡ଼ିବି? କହୁଛି ନାରୀ ଜାତି ଗୁଣ।
ନଣ୍ଡା ଉଠେଇଦେବି ଆଜି।
ତୁ ବଡ ରୋଗିଆ ନାରୀ ଜାତି ଗୁଣ କହିବୁ? ତତେ ଚିହ୍ନେ ରହ।
କଣ ମାରିଦେବ ରେ?
ଏ ରହ ବାଡ଼ିଖିଆ, ଗଣ୍ଠିଟା ଇଆଡ଼େ ଖସି ଯାଉଛି।
କଣ ତୋର ଗଣ୍ଠି ଖସି ଯାଉଛି?
ହଁ।
ଶଳା ମୋର ପେଟ ଖୋଲିଗଲା। ରହ ଶଳା।
ନାରୀ ଜାତି ଗୁଣ କହିବୁ, କିଡି କିଡି କରିକି ବଡ ରୋଗିଆ।
ନଣ୍ଡା ଉଠେଇଦେବି।
ଦେଖି କହ।
ଦେଖିବୁ? ଆଲୋ କହୁଛି ତ ଗୁଣ ଲୋ ମେଣ୍ଢି, ମନ ଦେଇ ଶୁଣ। ତମ ନାରୀ ଜାତି ଛତ ଜଗତରେ ସାର।
କରେ ସଞ୍ଜରେ ନୀତି କଳିକି ଲଗାନ୍ତି ଲୋ।
କଣ?
ମୁଁ ବାଡ଼େଇ ବାଡ଼େଇ ହାଲିଆ, ସେ ଶଳା କିଛି ହବାର ନାହିଁ।
ତୁ ବଡ ରଗିଆ ନାରୀ ଜାତି ଗୁଣ କହିଛୁ ଟି?
ଆଉ
ଦେଖ, ତମ ଅଣ୍ଡିରି ପୋତା ଭାରି ଭଦ୍ର ଲୋକ।
ଏ ସବୁ କରେ ଭାଇମାନଙ୍କ ନାଁ ଉଠାନା, ଟୋଟାଲି ଉଠାନି।
ଆଉ କଣ? ଭାରି ସିଆଣିଆଟା। ଆଉ ଏ ଦାଣ୍ଡ ମଝିରେ ଆମ ନାରୀ ଜାତି ଗୁଣ କହିବୁ, ମୁଁ ଛାଡ଼ିଦେବି?
କଣ ହେଲା ଭାଇମାନେ? ସତ ନା ମିଛ କହ?
କଣ ସତ ମିଛ?
ଆପଣମାନେ ବିଲକୁ ଯାଇଥିବେ, କେତେ କଷ୍ଟ କରିକି ଆଇଥିବେ, ଘରେ ସବୁ ଥୋଇଥିବେ, ଖାଲି ଗୁଡ଼ାଖୁ ଟିକେ କି ଗୁଣ୍ଡି ଟିକିଏ ନଥବ। ଇଏ ଦଳ କଣ କରିବେ? ଯଦି ଗୁଣ୍ଡି ଗୁଡ଼ାକୁ ଘଷିଲେ ଯଦି ନ ଆସିଲା, କଳି ହବାଟା ଆଜ୍ଞା ଘରେ ଥୟ। ସିଏ ଆଉ କହିବେନି ଯେ ନାଇଁ ଲୋକଟା କାମ କରିକି ଆଇଲା, ଦେଖିକି ବାଢ଼ି ଦବା ତା ନାଇଁ, କାହିଁକି ସେ ଗୁଡ଼ାକୁ ଟିକାକୁ ଆସିନଥିଲା। ଭାଇ, କଳି ନଥିଲେ ଇଏ ଜାତି କଳି ବାହାର କରୁଛି।
ଆରେ ଏ ମାକଡ଼ ମୁହେଁ, ମତେ ଗୋଟେ କଥା କହିଲୁ, ଏ ବିଡ଼ି ସିଗିରାଟ କେମିତି ଖାଉଛ କିରେ? ଗୋଟେ ଖାଇଛି ଯେ ମୋ ତଣ୍ଟି ଆଡୁ କଣ ହେଲା।
ଆମେ ପାକଳିଆ ବୋଲି ଟାଣି ଦଉଛୁ।
ଆଉ କଣ? ଆଉ ତମ ଗୁଣ ଶୁଣିବ?
ଆଚ୍ଛା, ଆମର କଣ ଗୁଣ ଅଛି?
ଆରେ ପୁରୁଷ ଛତରାରେ ବୁଲ ରାତି ସାରା।
ରାତିରେ ନିଦ ନହେଲେ ସେ କଣ କରିବେ? ନାଇଁ, ରାତିରେ ନିଦ ନହେଲେ କଣ କରିବେ?
ଏକନ୍ତି ସେକନ୍ତି ବୁଲି ଆଉ କଣ କରିବ?
ମାନେ ପ୍ୟାଣ୍ଟ ସାର୍ଟ ଖୋଲି ଦଉଛନ୍ତି, ବୁଲୁଛନ୍ତି, ଅସୁବିଧା ନାହିଁ।
ବଡ ରୋଗିଆ ମାନେ ରାତି ଅଧରେ ଶୋଇଏ କଣ ହୁତାସନିଆ ହେଇକି ବୁଲୁଛନ୍ତି।
ସିଏ ପରା ହରିୟାଣା ଷଣ୍ଢ।
ଆରେ ପୁରୁଷ ଛତରାରେ ବୁଲ ରାତି ସାରା, ଏ ଦିନରେ କୁକୁର ପରି ଶୋଇଥାଅ ପରାରେ।
ତାପରେ
ପାଉଁଶ ପାରି କିରେ ପାଉଁଶ ପାରି, ବେକକୁ ଭାଙ୍ଗି।
ମୁଣ୍ଡ ଖରାପ କଲା ଶଳା, ମୋ ମୁଣ୍ଡ ଖରାପ କରୁଛୁ।
ତୁ ବଡ ରୋଗିଆ, ମତେ ବାଡେଇଲୁ?
ହଁ।
ଆରେ ବଡ ରୋଗିଆ
ଆରେ ପୁଅ, ଭଲ ସମ୍ମାନ ଦଉଛନ୍ତି।
ଆଣିଛି।
ଆଚ୍ଛା, କେତେଟା ନେଇଛୁ?
1, 2, 3, 7ଟା।
ଶଳା, ତୋର ନାହିଁ ବୋଲି ମୁଁ ମୋର ନଉଛୁ ନଗେଇବୁ।
ଆଉ କଣ?
ହଁ, ଆଚ୍ଛା,
କଣ କହିଲ? ତମେ ସବୁ ଅଣ୍ଡି ପୁଅ ଯେତକ ନୁହଁ, ସବୁ ଛତରା ଛତରା ଛତରା।
ହଁ, ଆଚ୍ଛା, ଆମ ଅଣ୍ଡିରି ପୁଅର ଜାତିଟା ଛତରା, ତମ ମାଇକିନା ଝିଅ ଜାତିଟା?
ହଁ, ଆମ ନାରୀ ଜାତି ଦେଖେ, ନାରୀ ଜାତିରେ କେତେ ଇଜ୍ଜତ ଦେଇକି କିନ୍ତୁ ଅନ୍ଧାରିଆକି ବସିଛନ୍ତି।
ହଁ, ନହେଲେ ବାହାରକୁ ଆଇଲେ କିଏ ଦେଖିଦବ?
ଆମ ନାରୀ ଜାତି ସତୀ ସତୀ ସତୀ।
ହଁ, ସତୀ ନୁହଁ, ସବୁ ଯାକ ମାଇ କୁତି କୁତି କୁତି।
ଆଉ କଣ?
ଦେଖେ, ଆମ ଅଣ୍ଡିରି ପୁଅ ଷଣ୍ଢ ବୋଲି ସବୁ ବାହାର କରିଛି।
ଏ ବଡ ଆଜ୍ଞା, ମୁଁ ତୋ ପାଖରେ ରହିବିନି।
ଏ ମୁଁ ତୋ ପାଖରେ ରହିବିନି, ଯା। ଶଳା, ମୋ ମୁଣ୍ଡ ଖରାପ କର।
ଏ ତୁ ଯା
ଏ ତୁ ଯା।
ଯା, what nonsense!
କଣ ନନସେନ୍ସ ଶଳା, ଇଂଲିଶ ଫୋପାଡୁଛୁ।
ଯା ବଡ ଆଜ୍ଞା। ଆରେ ଯିବୁ ଯତ ଯିବୁ, ଠିଆଟା ହେଇଛୁ କଣ ପାଇଁ?
ଆଉ କଣ ଏଠି ରହିବି?
ଦେଖ ସାରେ ଗଲା, ତମେ ତ ଆ କରିକି ଅନେଇଥା ମତେ।
ହଁ ହଁ ହଁ,
ଆଚ୍ଛା ରବି ବାବୁ, ଛକରେ ଗାଡି କେତେଟା ଆସିକି ନାଗୁଛି?
କେତେଟା ବେଳକୁ?
ହଁ, ଟାଇମ୍ କେତେ?
ଆରେ ଆରେ, ସକାଳ 5ଟାରେ ଲାଗୁଥିବ।
ତାହେଲେ ମୁଁ ଚାଲିଲି।
କୁଆଡ଼େ
ଆଉ ୟା ପାଖରେ ରହିବି ଟୋଟାଲି ଜମା ନୁହଁ।
ଆଉ?
କୁଆଡେ ଯିବନି?
ଚୂଳ ବେପାର କରିବି, ଆଉ ଗାଈ ଜଗିବିନି, ଚାଲିଲି।
ହଁ,
ଆଚ୍ଛା, ଏହିନୁ କହୁଥିଲୁ ସେ ଭଲରେ।
ଏଇଟା ନା ସାରେ, ଏଇନା ଆସିବ ଦେଖ।
ହଁ, କଣ କହୁଛୁ?
ଏଇଟା ଥୋବଡ଼ାଟା କୁହାଯିବ କିଏ?
ତାକୁ ମେଡିସିନ ତୁ ଜାଣିଛୁ ଆଉ।
ଦେଖ।
ହଁ,
କଣ ମତେ ଡାକିଲ କି?
ହଁ,
ନାଇଁ ଡାକିଲେନି ଯେ।
ହଁ,
ଆରେ ସେ କଣ କହିଲା ଜାଣିଛୁ ନା ନାଇଁ?
କଣ କହିଲା?
ତୁ ତୁ କଣ ତା ବୋଲରେ ପଡୁଛୁ ବୋଲି ତୁ ଆସିବେ ବୋଲି କହିଲା ସେ ମତେ।
ମୁଁ ଜମା ଟୋଟାଲି ଦେଖ, ଆଉ ଆସିବି
ହଁ। ମୁଁ ଜାଣିଛି ତୁ ଆସିବୁନି। ନାଇଁ, ଏକ ଗୋଟେ ଥର ଯାଇଥିଲୁ ଯେ ପଳେଇ ଯାଇଥିଲୁ କିନ୍ତୁ।
ଦେଖ,
ହଁ।
ମତେ ଡାକିଲ କି?
ନାଇଁ, ମୁଁ ତମକୁ ଡାକିନି।
ଶଳା,
ନାଇଁ, ତତେ କେହି ଡାକି ନାହାନ୍ତି, ତୁ କୁଣ୍ଢେଇ ହେଇକି ଯା।
ଏବେ ମୁଁ ତୋ ପାଖରେ ରହିବି ନାହିଁ।
ଦେଖ, ଏଇନା ଆଉଥରେ ଆସିବ।
ଏ ଝିଅ,
ମତେ ଡାକୁଛ କି? ହଁ, ଡାକୁଛ?
ନାଇଁ, ତୁ ତତେ କେହି ଡାକିବେନି।
କେହି ଡାକି ନାହାନ୍ତି?
ତୁ ରାଗୁଆଟା।
ହଁ,
ତୁ ଏକପଟିଆ ଏକ ମୁହାଁ ହେଇକି ଯାହାରି।
ତାହେଲେ ଚାଲିଲି,
ସିଏ ଦେଖିବୁ ଡାକିବ।
ଦେଖ,
ଆଉ ଜମା ଆସିବିନି।
ହଁ, କଣ କହୁଛ ଝିଅ?
ଏଇନା ଆସିବ, ଦେଖ। ଏ ରହ ହେ, କଣ କିଲୋ ପଳେଇଲା କୁଆଡେ କଣ?
ଟିକେ କଅଁଳେଇକି ଡାକେ।
ନାଇଁ, ଥର ରାଗିଗଲା ବୋଧେ। ଏ ଭଗବାନ, ମୁଁ କଣ କରିବି ଲୋ?
ପଳେଇବ।
ନାଇଁ ଏ ସାରେ, ମୋର ଗୋଟିଏ ବେଲି ଜନ୍ମ କଲା ଘଇତା ଲୋ, କୁଆଡେ ଯାଉଛି?
ନାଇଁ, ପଳେଇବ। ଡାକେ ଡାକେ, ପଳେଇବ ସେ।
ମୋ ଘଇତା ଜନ୍ମ କଲା ଘଇତା ଲୋ।
ଗାଡି ଲାଗିଯିବ ଝିଅ, ପଳେଇବ ସେ ଏକାଥରେ।
ନାଇଁ ନାଇଁ, କଣ ଶଳା ଘଇତାକୁ ଜନ୍ମ କଲେ କି ରେ? ଶଳା ପିଲା କାହିଁ ଜନ୍ମ କରିବେ, ଶଳା ଘଇତା ଜନ୍ମ କରିବାରେ ବ୍ୟସ୍ତ।
ନାଇଁ ହେ ସାରେ, ଏଥର ହିଟ୍ ହେଇଯାଇଛି ଆଉ।
ହଁ। ନାଇଁ, ଏଥର ରାଗି ଅଛି।
ଏ ବୋପା ମା, ହେଇଟି ଏ ଆସ ହେ ସାରେ, ବୁଝାବୁଝି କର।
ନାଇଁ, ଡାକେ ଡାକେ। ଏ ପୁଅ, ସେ କଣ ଡାକୁଛି ଟିକେ ଶୁଣୁନୁ।
ଆଉ ଶୁଣା ଶୁଣି ନାଇଁ ଜମାରୁ।
ନାଇଁ, ଟିକେ ଡାକେ ଝିଅ।
ହେ ହଁ ହଉ, ମୋର ଭୁଲ ହେଇଯାଇଛି, ଆଉ କଳି ଲଗେଇବିନି, ଆସ।
କହ ସ୍ୱାମୀ ଆସ,
ଆ
ନହେଲେ କିଏ ଯିବ କି?
କଣ କହିବି?
କହ ସ୍ୱାମୀ ଆସ।
ଏ ସ୍ୱାମୀ ନା ଘଇତା? ମୁଁ ଡାକିବିନି। ନାଇଁ, ଏ ବଡ଼ ରୋଗିଆରା କଣ ହାଣ୍ଡିଆ ଫାଣ୍ଡିଆ ପିଇ ଦଉଛୁ କି? ଦେଖୁନ କି ବଡ଼ ରୋଗିଆ, କିଏ କୁଆଡେ କଣ ଦଉଛି, ସେ ଏଡେ ନିଶା ବାଉଳା ଯେ ବଡ଼ ରୋଗିଆ ଢକେ ମାରି ସାଇଲାଣି। ହଁ ହଉ, ଆସ। ନାଇଁ ଲୋ ବୋପା, ଏ ବୋପା, ୟାର ପୁଣି ଟୁଣୁ ଟୁଣୁ ହେଲାଣି, ସେ କଣ କରିବ, କେହି ସମ୍ଭାଳ ଧରୁନାହାନ୍ତି। ଆଲୋ ମୋ ଘଇତା ଇଆଡ଼େ ବୁଲୁଛି, ଇଏ ପୁଣି ଇଆଡ଼େ ଖୁଡୁ ଖୁଡୁ କଲାଣି।
ହଁ, ଗାଡି ଗାଡି ଛକ ପଟେ।
ଆରେ ଏ ବୋପା, ଏ ବଡ଼ ରୋଗିଆ ଯିବନି କି ଆସିବନି, ଖାଲି ଘିରି ଘିରି ହେଇକି ଏଇଠି ବୁଲିବ।
ନାଇଁ, ସେ ପଳେଇବ।
ଏଇଠି ହଁ ହଉ, କଣ ଡାକିବି? ହଁ ହଉ, ଡାକୁଛି। ତୋ ମାଇପ କନକକୁ ଡାକିକି ଆଇଲୁନି। ହଁ, ଡାକୁଛି। ସ୍ୱାମୀ ଆସେ। ଆ ସେଇଠି କଣ ସେ ଏଇ ମୁହଁକୁ ଆଇଲେ କହିବ, ନହେଲେ କହିବ। ହଁ, ଏ ବୋପାଲୋ, ଅଣ୍ଡିରି ପୁଅକୁ ଆଉ ତରେ ପକଉନି। ଏ ଝୁପୁରା ମୁଣ୍ଡିଆ ଟେରା ଆଖିଆ କଣ ହଉଛି କିଏ ଜାଣିନି। ଆସୁନ ସ୍ୱାମୀ, ଆ ଆ ଆ। ହଁ ହଁ, ଡାକୁଛି ସ୍ୱାମୀ, ବାଡ଼ି ଖିଆ ଆସେ। ଖସି ଯାଉଛି, ଖସି ଯାଉଛି। ସ୍ୱାମୀ, ସ୍ୱାମୀ, ସ୍ୱାମୀ ରେ, ନାଇଁ, ଆସେ କେତେ ଫୁଲେଇ ଯାଉଛି କି ଦାନ୍ତଲ ବଡ଼ ରଗିଆ, ପାନ ଖାଇ ଖାଇ ପକୋଡ଼ା ପକେଇ ସାଇଲାଣି। ଓହୋ, ସ୍ୱାମୀ ଆସ ଆସ ଆସ, ସ୍ୱାମୀ ଆସ ଆସ।
ଆହେ ଓ
ହେଇଟି ସାରେ, ଏ ଗଲା ବେଳକୁ ପଦ କଥା ମୋର ଶୁଣିଦିଅ।
ଶଳା, ଏଇଟା କଣ?